ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଇଶାନ ଏଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ମୋର୍ ଇ ଜାଗାଟା ଆପଣମାନେ ପୁରା ଚିହ୍ନି ଯିବେ ନା, ମାନେ ମୁଇଁ ଇନ ହିଁ ବସିକିରି ସନ୍ଧ୍ୟା ଟାଇମ୍ରେ ଯେତେବେଳେ ବି ଭିଡ଼ିଓ ଷ୍ଟାର୍ଟ କରେ ନା, ମୁଇଁ ଇନ ହିଁ ବସିକିରି ଷ୍ଟାର୍ଟ କରସି। ମୋତେ ଇନ ପବନ ଟିକେ ଟିକେ ଦଉଥିସି ବାହାରେ, ଏଇଟା ଆମର୍ ଘରର ପଟିକରେ, ତ ମୋତେ ଇନ ଭଲ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଇନ ହିଁ ଭିଡ଼ିଓଟା ଷ୍ଟାର୍ଟ କରସି। ଆଉ ଇହାଦେ ଟାଇମ୍ ହେଲାନ ସନ୍ଧ୍ୟା 6 ବାଜିଲାନ। ଆଉ ଆଜି ସକାଳେ ବି ମୋର୍ ଗୋଟେ ଭିଡ଼ିଓଟେ ଯାଇଛେ, ତ 12 ବଜେ ଭିଡ଼ିଓଟା ଗଲା, ଯେନ୍ଟାକି ମୋର୍ ଭାଇର ବାର୍ଥଡେ ୱିଶ୍ କରିଥିଲି ମୁଇଁ ସେଥିରେ। ଆପଣମାନେ ବି ବହୁତ ଜଣ ମୋର୍ ଭାଇକେ ବାର୍ଥଡେ ୱିଶ୍ କରିଛନ୍, ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଇ ଭିଡ଼ିଓଟା ମୁଇଁ ଇହାଦେ ଷ୍ଟାର୍ଟ କରୁଛେଁ, ଏଇ ଭିଡ଼ିଓଟା ଯିବା କାଲି। ତ ଆଜିର ଏ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଜଣଙ୍କର ସାଙ୍ଗେ ମିଶାମି, ଥମ୍ବନେଲ୍ ଦେଖିକିରି ଆପଣମାନେ ବୁଝି ଯାଇଥିବେ। ଆଉ ବହୁତ ଏଣ୍ଟରଟେନିଂ ହେବା ଆଉ ବହୁତ ଭଲ ଲାଗ୍ବା। ଆକ୍ଚୁଆଲି ଇ ଭିଡ଼ିଓଟା ମୁଇଁ ଆଗରୁ ବନେଇଥିଲି, ଯେନ୍ଟାକି ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେଥିର୍ଲାଗି ମୁଇଁ ଆଜି ଫେର୍ ସେ ଏଇ ଭିଡ଼ିଓଟା ବନଉଛେ। କେତେ ଜଣ ଦେଖିଛନ୍ ଆଉ ବହୁତ ଜଣଙ୍କର ମୋର କମେଣ୍ଟ ଆସୁଥିଲା କି ଦିଦି, ସେ ଭିଡ଼ିଓଟା କାହିଁ ଗଲା ବୋଲିକିରି। ତ ହେଥିଲାଗି ମୁଇଁ ଫେର୍ ଥରେ ବନଉଛେ ଏ ଭିଡ଼ିଓଟା। ଆପଣମାନେ ପୁରା ଲାଷ୍ଟ ତକ୍ ଦେଖିବେ, ବିଲକୁଲ ବି ସ୍କିପ୍ ନାଇଁ କରବେ। ତ ଆଜି ବୁଲମା ଜଣଙ୍କର ସାଙ୍ଗେ, ଆପଣମାନେ ଫାଷ୍ଟରୁ ଦେଖିକି ଜାଣି ଯାଇଥିବେ କାହାର ସାଙ୍ଗେ ମୁଇଁ ବୁଲୁଛେଁ ବୋଲିକିରି। ତ ପୁରା ଦେଖିବେ। ଆଉ ଆଜି ମୁଇଁ ଗୋଟେ ମୋର୍ ମାନେ +2 ଟାଇମ୍ର ମେମୋରିଟା ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେ, ଯେନ୍ଟାକି ମୋର୍ ସାଙ୍ଗଟେ ଇହାଦେ ମୁଇଁ ମୋର୍ ଆର ଭିଡ଼ିଓରେ ନା ବନେଇଥିଲି ସୁଜି ଉପମା, ତ ସେ ସୁଜି ଉପମାକେ ସେ ଦେଖିକିରି ସେ ମୋତେ ସୋର୍ କରେଇଦେଲା। ଆକ୍ଚୁଆଲି ମୋର୍ ସୋର୍ ନାଇଁ ହଉଥାଇ। ଆଉ ମୁଇଁ ଏ ସୁଜି ଉପମା ବନେଇଥିଲି ଯେତେବେଳେ ମୁଇଁ +2 ପଢ଼ୁଥିଲି ନା, +2ରେ ହୋମ୍ ସାଇନ୍ସ ନେଇଥିଲି ମୁଇଁ। ତ ହୋମ୍ ସାଇନ୍ସ ପ୍ରାକ୍ଟିକାଲ ଯେତେବେଳେ ହେଲା, ତ ପ୍ରାକ୍ଟିକାଲରେ ମୁଇଁ ସୁଜି ଉପମା ବନେଇଥିଲି। ତ ସେ ଆଜି ସୁଜି ଉପମାଟା ଦେଖିକିରି ମୋତେ କମେଣ୍ଟ କରିକିରି କହିଛେ କି ତୁଇ ଭୁଲି ଯାଇଛୁ କାଁ ବୋଲିକିରି। ସେ ମୋତେ କହିଲା କି ତୁଇ ଭୁଲି ଯାଇଛୁ କାଁ ବୋଲା। ଆକ୍ଚୁଆଲି ମୁଇଁ ଭୁଲି ତ ନାଇଁ ଯାଇ, ବଟ୍ ଇହାଦେ ସୋର୍ ନାଇଁ ଥାଇ। ସେ କିନ୍ତୁ ମୋତେ କମେଣ୍ଟ କରିକି ସୋର୍ କରିଦେଲା ଆଉ କହିଲା କି ଏଇଟା ତୋର୍ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରବୁ ବୋଲିକିରି। ତ ମୁଇଁ ଭାବିଲି ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି। ଆଉ ସେ ସୁଜି ଉପମାଟା ବହୁତ ବଢ଼ିଆ ବନେଇଥିଲା। ଆଉ ସେଟା ସେତ୍କି ବେଲେ ମୁଇଁ ନାଇଁ ବନେଇ, ସେଟା ଆକ୍ଚୁଆଲି ମୁଇଁ ବିନକା କଲେଜରେ ପଢ଼ୁଥିଲି, ବିନକା ଓମେନ୍ସ କଲେଜରେ। ତ ସେନ ମୋର୍ କାକା, ସାନ କାକା ରହେସନ୍, ତ କାକା ମୋର୍ ଖୁଡ଼ି ବନେଇ ଦେଇଥିଲେ ସେଟା, ଆଉ ବହୁତ ହି ବଢ଼ିଆ ବନେଇଥିଲା। ଆଉ ଇ ସୁଜି ଉପମା ଦେଖିଲା ଆଉ ସେ ସେଟାକେ ସୋର୍ କରିକିରି ମୋତେ କମେଣ୍ଟ କରିଥିଲା। Thank you Shriya, ତାର୍ ନାଁ ହଉଛେ ଶ୍ରିୟା, ମୋର୍ କଲେଜ ଫ୍ରେଣ୍ଡ ସେ। ଆଉ ସେ କହିଥିବାରୁ ତାକେ ବହୁତ ଧନ୍ୟବାଦ ଶ୍ରିୟା, ତୋତେ ସୋର୍ କରେଇଦେଲୁ, thank you. ଆଉ ବହୁତ ଖୁସ୍ ଲାଗଲା କି ସେ ସୋର୍ କରିଛେ, ମୁଇଁ ଯେନ୍ଟା ଭୁଲି ସେ ସୋର୍ କରିଛେ ବୋଲିକିରି। ତ ଏଇଟା ଥିଲା। ଆଉ ତ ଆଜି ଚାଲୁନ୍ ଫେର୍ କାଣା କାଣା ଇହାଦେ ମୁଇଁ ଟିକେ ଟିକେ କରୁଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରୁନ୍। କାଣା କର୍ମା ଇହାଦେ? ଦେଖୁନ୍ ତାର ଭେଷ ଟିକେ, କଜଲ କେନ୍ତା ମାଖିଛେ ଟିକେ ଦେଖୁନ୍। ଆକ୍ଚୁଆଲି ଦୁଇ ପହର ସାରା ଶୋଇବାର ନେଇ ଆଉ ଦୁଇ ପହର ସାରା ଏଇଟା ମେକଅପ୍ ଚାଲିଛେ ତାର ପୁରା। କଜଲ ଦେଖୁନ୍ କେନ୍ତା ଦିଶୁଛେ, ସବୁଆଡ଼େ ମାଖି ଦେଇଛେ ପୁରା, ବିଲକୁଲ ବି ନା ମାନବାର୍। ଆଉ ଚାଲୁନ୍ ଟିକେ ଆମେ ବାହାରୁ, ଘର ବାହାରେ ଯେନ୍ ଆମର ବୁଲାବୁଲି କରସୁଁ, ଟିକେ ବୁଲି ଆସ୍ମା। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଇଶାନ ଏଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। ଆଉ ଆଜି ଦେଖୁନ୍ ମୋର୍ ସାଙ୍ଗେ କିଏ ଅଛନ୍, ବହୁତ ବଡ଼ ସରପ୍ରାଇଜ୍ ଏଇଟା ଆପଣମାନଙ୍କର ଲାଗି, ଆପଣମାନଙ୍କର ଲାଗି ବି ଆଉ ମୋର୍ ଲାଗି ବି ଏ। ତ କଥା ହେଇଯାଉଁ ଆଜି ତନୁ ସାଙ୍ଗେ ଟିକେ, ଆମର ସୁଇଟ୍ ତନୁ ସାଙ୍ଗେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ କେନ୍ତା ଅଛନ୍? ଆଉ ମୁଇଁ ତ ସକାଲୁ ସକାଲୁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି କି ଆମେ ଠାନକି ଯାଉଛୁଁ ବୋଲିକିରି, ଆଉ ଇଟା ଆସିଛୁଁ। ଆଉ ମୋର୍ ବି ଇଟା ଭିଡ଼ିଓ ଚାଲିଛେ ଅଧାତିଆ। ତ ଇ ଭିଡ଼ିଓଟା ଆପଣମାନେ କିନି ତାଙ୍କର ଚ୍ୟାନେଲ୍ରେ ଆଘ ଦେଖିପାରବେ, ମୋରଟା ଟିକେ ପଛେ ଯିବା। ତ ଆପଣମାନେ ବି ଟିକେ ସବସ୍କ୍ରାଇବ୍ କରବେ ତାଙ୍କର ଚ୍ୟାନେଲ୍କେ, ଆଉ ଲାଇକ୍ କରବେ ଯେନ୍ତାକି ମତେ ଲାଇକ୍ କରସନ୍, ଆଉ ସେୟାର ବି କରବେ ବହୁତ ସାରା। ହେତ୍କି।
ତ ମିଶଲେ ଆପଣମାନେ ତନୁ ସାଙ୍ଗେ।
ଆକ୍ଚୁଆଲି ଇଟା ନା, ଇ ଭିଡ଼ିଓଟା ମୋର୍ ଗୁଟେ ସପ୍ତାହ ପୁରା ହେଇଗଲାନ। ଏଇ ଭିଡ଼ିଓଟା ମୁଇଁ ତନୁର ଭିଡ଼ିଓଟା ପଲେଇ ଗଲାନ। ତନୁ ବି ସବୁ ସିନ୍ ମାନେ ଦେଖେଇଛନ୍, ବାକି ତାଙ୍କର ଭିଡ଼ିଓରେ ମୁଇଁ ନା ଆସି। ସେ କହିଦେଇଥିଲେ ଜଣେ ୟୁଟ୍ୟୁବର ମୋର୍ ସାଙ୍ଗେ ଅଛନ୍ ବୋଲିକିରି। ତ ତାଙ୍କୁ ବହୁତ ଜଣ କମେଣ୍ଟ କରୁଥିଲେ କିଏ ୟୁଟ୍ୟୁବର ବୋଲିକିରି, ସେଟା ମୁଇଁ ଏ। ଆଉ ଆମେ ଦୁଇ ଜଣ ଏଇଟା ଯାଇଥିଲୁ ଗୋଟେ ଆଶ୍ରମ ନିକେ, ଯେନ କି ଆମେ ଦୁଇ ଜଣ ଏଇଟା ଭେଟ ପଡ଼ିଥିଲୁ ସେନ। ଆଉ ବହୁତ ହି ବଢ଼ିଆ ଲାଗଲା ତନୁ ସାଙ୍ଗେ ଭେଟ ପଡ଼ିକିରି, ବହୁତ ଖୁସ୍ ଲାଗଲା। ଆମେ ଦୁଇ ଜଣ ସେଦିନ ବହୁତ ଏନ୍ଜୟ କରିଥିଲୁ ଆକ୍ଚୁଆଲି। ଆଉ ଏଇଟା ହଉଛେ ଭୁକ୍ତା ନଈ ଜାଗାଟା ଅଛେ, ଆଉ ତନୁ ଘର ପାଖେ ହିଁ ଏ। ଆଉ ଦେଖୁନ୍, ଏଇଟା ତନୁ ବି ତାଙ୍କର ଭିଡ଼ିଓ ବନଉଛନ୍ ଆଉ ମୁଇଁ ବି ମୋର୍ ଭିଡ଼ିଓ ବନଉଛେଁ। ତ ଦେଖୁନ୍ ଇ ସିନ୍ ମାନେ ଆପଣମାନେ ବି ଏନ୍ଜୟ କରୁନ୍। ଏଇଟା ମୁଇଁ ସେ ଜାଗା ମାନେ ସବୁ ଟିକେ ଆପଣମାନଙ୍କୁ ଦେଖଉଛେଁ। ବହୁତ ହି ବଢ଼ିଆ ଲାଗଲା ସେ ଜାଗା ମାନେ। ଆମେ ଦୁଇ ଜଣ ବହୁତ ମାନେ କଥାବାର୍ତ୍ତା ହେଲୁ, ବହୁତ ମାନେ ଆପଣମାନେ ବୁଝୁଥିବେ ଯେ ଆକ୍ଚୁଆଲି ଯେ ମୋତେ ଲାଗଲା କି ଏଇଟା ସତେ ଯେନ୍ତା ସରପ୍ରାଇଜ୍ଟେ ବୋଲିକିରି। ଆଉ ଦୁଇ ଜଣ ଭେଟ ପଡ଼ିକିରି ଆମେ ବହୁତ ଏନ୍ଜୟ କଲୁ ଆଉ ବହୁତ ଖୁସି ଲାଗଲା ତନୁ ସାଙ୍ଗେ ମିଶିକିରି। ସେ ଆକ୍ଚୁଆଲି ବହୁତ ଭଲଟେ ଆନ୍, ସେଟା ତ ମୁଇଁ ଆଗରୁ ବି ଜାଣିଛେ, ମୁଇଁ ତାଙ୍କର ସାଙ୍ଗେ ସବୁବେଳେ କଥାବାର୍ତ୍ତା ହେସି, କିନ୍ତୁ ସେଦିନ ଭେଟିକିରି ନା ଆହୁରି ମାନେ ଖୁସ୍ ଲାଗିଗଲା କି ତାଙ୍କର ସାଙ୍ଗେ ଆମେ ଭେଟ ପଡ଼ିଛେ ବୋଲିକିରି। ତ ଦେଖୁନ୍, ଆପଣମାନେ ଇ ସିନ୍ ମାନେ ସବୁ ଏନ୍ଜୟ କରୁନ୍। ଆଉ ଏଇଟା ହଉଛେ ସେ ଆଶ୍ରମର ମୁଇଁ ସବୁ ସିନ୍ ମାନେ ସେ ତାଙ୍କର ଭିଡ଼ିଓରେ ସବୁ ଜାଗା ମାନେ ଏଇଟା ସବୁ ବତେଇ ଦେଇଛନ୍, ହେଥିଲାଗି ମୁଇଁ କିଛି ବି ନାଇଁ ବତାବାର୍। ଏଇଟା ହଉଛେ ଭୁକ୍ତାର ଆଶ୍ରମଟେ ଖାଲି ମୁଇଁ କହିଦଉଛେ। ଆଉ ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍। ଆଉ ଇନ ଆମେ ବସିକିରି ଇଟା ଟିକେ ଦୁଇ ଜଣ ଫଟୋ ଉଠଉଥିଲୁ। ଆଉ ଫଟୋ ଫୁଟା ଉଠେଇ ସାରିକିରି ଇଟା ଦେଖୁନ୍, ସେନ ଗୁଟେ ନେକେ ବନ୍ଧଟେ ଥିଲା, ବନ୍ଧ ବୋଲସନ୍ ଏଟା ନା, ଆମର୍ ଇନ ବନ୍ଧ ବୋଲସନ୍, ଆପଣମାନେ କାଣା କହେସନ୍ ଯେ। ଆଉ ସେନ ନେକେ ବହୁତଟେ ମାଛ ଥିଲେ। ଦେଖୁନ୍, ମାଛ ବୋଲେ ସେ ଛୋଟ ଛୋଟ, ଏଇଟା ଦେଖୁନ୍, ଛୋଟ ଛୋଟ ଝୁରି ବୋଲସନ୍ ଯେ ନେକା। ଆଉ ମାଛ ମାନେ ବି ବଡ଼ ବଡ଼ ପରି ମାଛ ମାନେ ଏଇ ଭିତରେ ଅଛନ୍। ତ ଇମାନେ ନେ ଖାଇବାକେ ଦଉଥିଲେ ସେମାନଙ୍କୁ, ଆଉ ଆମକୁ ଦେଖାବାର୍ ଲାଗି ଏଇଟା ସେମାନେ ଇଥି ଆନୁଥିଲେ ଉପରକେ ସେ ମାଛମାନଙ୍କୁ। ଆଉ ଦେଖୁନ୍, କେତେ ପାଖେ, ପୁରା କେତେ ପାଖକେ ଆସୁଛନ୍ ସେ ମାଛମାନେ। ଆଉ ବହୁତ ବଢ଼ିଆ ଲାଗୁଥିଲା ସେ ସିନ୍ ମାନେ ଦେଖବାର୍ ଲାଗି। ତ ହେଥିର୍ଲାଗି ଆପଣମାନଙ୍କୁ ବି ଆମେ ଟିକେ ଦେଖେଇଦେଲୁ। ଆଉ ଏସବୁ ତନୁ ବି ତାଙ୍କର ଭିଡ଼ିଓରେ ଦେଖେଇଛନ୍, ଆପଣମାନେ ଦେଖି ସାରିଲେନ ତାଙ୍କର ଭିଡ଼ିଓଟା। ଆଉ ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଇ ସିନ୍ ମାନେ। ଆଉ ଇ ପାଣି ନା ଆକ୍ଚୁଆଲି ନାଇଁ ମାଡ଼ନ୍, ଗୁଡ଼େ ନାଇଁ ମାଡ଼ନ୍ ବି। ଆଉ ଇନର୍ ପାଣି ଖାଲି ଖାଏସନ୍ ଆଉ ପୂଜାପୂଜି କରସନ୍, ସେମାନେ କହୁଥିଲେ ବୋଲୁନ୍ ତ। ତାଙ୍କର୍ ଗାଁ ଲୋକେ ସମସ୍ତେ ଖାଏସନ୍ ଆଉ କେହି ବି ନାଇଁ ମାଡ଼ନ୍ କି ନାଇଁ ଗାଧୁଆ ପାଧୁଆ କିଛି ବି ନାଇଁ କରନ୍ ଇନର୍ ପାଣି। ଇତାର୍ ସାଇଡ଼୍ରେ ଫେର୍ ଗୁଟେ ଏନ୍ତା ବନ୍ଧଟେ ଥିଲା ଯେ କିନି ସେନ ଗାଧୁଆ ପାଧୁଆ କରନ୍। ଆଉ ଇ ପାଣିରେ କିଛି ନାଇଁ କରନ୍, ଖାଲି ମାଛ ମାନେ ଥିସନ୍। ଆଉ ପୂଜାପୂଜି କରବାର୍ ଲାଗି, ଖାଇବାର୍ ପିଇବାର୍ ଲାଗି ବି, ରନ୍ଧାବଢ଼ା ବି ପାଣିରେ କରସନ୍। ତ ନେସନ୍ ସମସ୍ତେ ଇନର୍ ପାଣିକେ। ଆଉ ତାପରେ ଆମେ ଦୁହି ଜଣ ଏଇଟା ବସିକିରି ଆମର୍ ଚାଲିଥିଲା ଖାଲି ସୁଟିଂ। ଆଉ କାଣା, ସେ ତାଙ୍କର ଭିଡ଼ିଓ ଲାଗି ସୁଟିଂ କରୁଥିଲେ ଆଉ ମୁଇଁ ମୋର୍ ଲାଗି ସୁଟିଂ କରୁଥିଲି। ଏଇଟା ରହିଲେ ତନୁ, ସେ ତାଙ୍କର ଭିଡ଼ିଓ ସୁଟିଂ କରୁଛନ୍ ଆଉ ମୁଇଁ ମୋରଟା କରୁଥିଲି। ତାଙ୍କୁ କହିଲି କି ମୁଇଁ ଟିକେ ହାଏ ହେଲେ କରିଦିଅ ବୋଲିକି, ତ ସେ ହାଏ କରିଦେଲେ। ଇହାଦେ ନା ମୁଇଁ ଭଏସ୍ ଓଭର୍ କରୁଛେଁ, ତ ସେ ମୋମେଣ୍ଟଟା ମୋତେ ଇହାଦେ ବି ବହୁତ ଖୁସ୍ ଲାଗୁଛେ କି ଦୁଇ ଜଣ ଆମେ ଭେଟ ପଡ଼ିଥିଲୁ ବୋଲିକିରି। ହଁ, ଦେଖୁନ୍, ଏଇଟା ମୁଇଁ ସେନର୍ ସବୁ ସିନ୍ ମାନେ ଆପଣମାନଙ୍କୁ ଦେଖଉଛେଁ। ବହୁତ ବଢ଼ିଆ ଜାଗା ଥିଲା ଆଉ ବହୁତ ବଢ଼ିଆ ସିନ୍ ମାନେ ଥିଲା। ଦେଖୁନ୍ ଆପଣମାନେ, ଆପଣମାନେ ବି ଏନ୍ଜୟ କରୁନ୍ ଇ ସିନ୍ ମାନେ ସବୁ। ଏଇଟା ତାଙ୍କର୍ ପାଖେ ଏକା ଏ, ମୁଇଁ ବି ଯାଇଥିଲି ଆଉ ସେ ବି ଆସିଥିଲେ, ମୁଇଁ ତ କହିଛେଁ ଆପଣମାନଙ୍କୁ। ଦେଖୁନ୍, ଆପଣମାନେ ବି ଇ ସିନ୍ ମାନେ ସବୁ ଏନ୍ଜୟ କରୁନ୍। ପୁରା ହରିୟାଲି ହରିୟାଲି ଥିଲା ସବୁଆଡ଼େ, ବହୁତ ହି ବଢ଼ିଆ ଲାଗୁଥିଲା ସେନ ବୁଲବାର୍ ଲାଗି। ଆମେ ଦୁଇ ଜଣ ସେଦିନ ବହୁତ ଏନ୍ଜୟ କରିଥିଲୁ, ବହୁତ କଥାବାର୍ତ୍ତା, ବହୁତ ମାନେ ବୁଲାବୁଲି କରିଥିଲୁ। ଆଉ ଏଇଟା ଆମର ଦୁଇ ଜଣଙ୍କର ଚାଲିଥିଲା ଟିକେ ଫଟୋ ସୁଟ୍, ଫଟୋ ଉଠଉଥିଲୁ ଦୁଇ ଜଣଙ୍କର। ତ ମୁଇଁ ଫଟୋ ମାନେ ବି ଏଇଠି ଟିକେ ଦେଇ ଦେଇଛେଁ, ଆପଣମାନେ ଦେଖୁନ୍ ବୋଲିକିରି। ଆଉ ଏଇଟା ବସିକିରି ଆମେ ଦୁଇ ଜଣ ଟିକେ କଥାବାର୍ତ୍ତା ହଉଥିଲୁ ସେତିକି ବେଲେ। ଆଉ ଏଇଟା ନା ସେନ ବାସନ ବି ମଜାମୁଜି କରବାର୍ ଲାଗି ତାଙ୍କର ସବୁ ସୁବିଧା ଅଛେ। ସେନ ଜଣେ ଏଇଟା ଅଛନ୍ ମାଜବାର୍ ଲାଗି। ଦେଖୁନ୍, ମଜା ଘଷା କରବାର୍ ଲାଗି ସବୁଆଡ଼େ ପାଇପ୍ ମାନେ ଲାଗିଛେ, ସବୁ ସୁବିଧା ଅଛେ ସେ ଆଶ୍ରମରେ।
ବହୁତ ବଢ଼ିଆ ଲାଗଲା, ବହୁତ ଏନ୍ଜୟ କଲୁ। ଆପଣମାନେ ବି ଆଶା କରୁଛେଁ ଏନ୍ଜୟ କରିଥିବେ ଭିଡ଼ିଓଟାରେ। ଆଉ ଏଇଟା ଆମେ ଘରକେ ରିଟର୍ନ ଫିରୁଛୁଁ। ଆଉ ଫିରଲା ବେଲେ ଏଇଟା ଦୁହି ସାଇଡ଼୍ରେ ନା ଖାଲି ପାହାଡ଼ ଥିଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ସିଓର ଭଲ ଲାଗିଥିବା। ତ ଯଦି ଭଲ ଲାଗଲା, ଲାଇକ୍ଟେ କରବେ ପ୍ଲିଜ୍, ଲାଇକ୍ କରବାଟା ନାଇଁ ଭୁଲବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିସାରିଲେନ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖିବେ, ସବୁ ଭିଡ଼ିଓ ମାନେ ଲାଷ୍ଟ ତକ୍ ଦେଖିବେ। ତ ଚାଲୁନ୍ ଫେର୍ ଆପଣମାନେ ରାସ୍ତାର ଭ୍ୟୁଟାକେ ଏନ୍ଜୟ କରୁନ୍। ମୁଇଁ ମିଶୁଛେ ଆପଣମାନଙ୍କର ସାଙ୍ଗେ ଫେର୍ ମୁଁ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତ୍କି ବେଳେ ତକ୍ ବାଏ।